ବଢ଼ିଲା ହୀରାକୁଦ ଡ୍ୟାମ୍ର ସୁରକ୍ଷା। ହୀରାକୁଦ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ବାରଣ। ଡ୍ୟାମ୍ ସୁରକ୍ଷା ନେଇ କଟକଣା ଜାରି କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଡ୍ୟାମ୍ରେ ସକାଳ 6ଟାରୁ ସୁରକ୍ଷା ସମ୍ପର୍କିତ ସରଞ୍ଜାମ ମହଜୁଦ ରଖାଯାଇଥିବା ସୂଚନା ମିଳିଛି। କାରଣ ଯେଉଁଭଳି ଭାବରେ ଭାରତ ଓ ପାକିସ୍ତାନ ଭିତରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ରହିଛି, ସେଥିପାଇଁ ଅନେକ ବଡ଼ ବଡ଼ ସ୍ମାରକୀ ଯେଉଁ ରହିଛି, ଡ୍ୟାମ୍ ହେଉ କି ଯଦି ଆମେ କହିବା ମନ୍ଦିର, ଶ୍ରୀମନ୍ଦିର କଥା ହେଉ, ଓଡ଼ିଶାର ବିଭିନ୍ନ ସ୍ମାରକୀ ଯାହା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କୁ ବର୍ତ୍ତମାନ ବେଶ ସୁରକ୍ଷା ଯୋଗାଇ ଦିଆଯାଉଛି। ସେହି କ୍ରମରେ ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ହୀରାକୁଦ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ବାରଣ ହୋଇଛି। ଡ୍ୟାମ୍ ସୁରକ୍ଷା ନେଇ କଟକଣା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଡ୍ୟାମ୍ରେ ସକାଳ 6ଟାରୁ ସୁରକ୍ଷା ସମ୍ପର୍କିତ ସରଞ୍ଜାମ ମହଜୁଦ ରଖିଥିବା ସୂଚନା ମିଳିଛି। ଜ୍ୟୋତି ରହିଛନ୍ତି। ଜ୍ୟୋତି, ହୀରାକୁଦ ଡ୍ୟାମ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, ପର୍ଯ୍ୟଟକଙ୍କୁ ବି ବାରଣ କରାଯାଇଛି ଯିବା ପାଇଁ। କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି?
ଦେଖନ୍ତୁ ନୀଳିମା, ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗି ରହିଛି ଯେଉଁ ପାକିସ୍ତାନ ଓ ଭାରତ ମଧ୍ୟରେ, ସେଇ ନେଇକି ବର୍ତ୍ତମାନ ହୀରାକୁଦ ଯେଉଁ ଡ୍ୟାମ୍ ରହିଛି, ଆମେ ସିଧା ଭିଜୁଆଲ ଦେଖୁଛୁ, ହେଉଛି ବୁର୍ଲା ପଟ ହୀରାକୁଦ ଡ୍ୟାମ୍, ଅନ୍ୟପଟେ ହୀରାକୁଦ ପଟେ ମଧ୍ୟ ଉଭୟ ପାର୍ଶ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିକ୍ୟୁରିଟି ଗାର୍ଡ ମାନେ ଗୁରୁତ୍ୱପୂର୍ଣ୍ଣ ସିକ୍ୟୁରିଟି ମାନେ ଦାୟିତ୍ୱ ନିଆଯାଇଛି, କାହିଁକିନା କେତେବେଳେ କେଉଁ ଘଟଣା କେଉଁ ସମୟରେ କିଛି ଘଟିପାରେ, ସେଇ ନେଇକି ବର୍ତ୍ତମାନ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପର୍ଯ୍ୟଟକ ଯେତେ ଜଣ ଆସୁଛନ୍ତି, କୌଣସି ବ୍ୟକ୍ତିକୁ ଭିତରକୁ ସିଧା ମନା କରାଯାଇଛି। କୌଣସି ବ୍ୟକ୍ତି ସେ ଭିତରକୁ ଯାଇପାରିବେ ନା, ଆଖପାଖ ଏରିଆରେ ମଧ୍ୟ ସେମାନେ ବୁଲି ପାରିବେ ନାହିଁ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏଇ ଯୁଦ୍ଧକାଳୀନ ସମୟରେ କୌଣସି ମାନେ ନିର୍ଦ୍ଦେଶ ନ ଆସିବା ସେ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟଟକମାନଙ୍କୁ ବନ୍ଦ କରାଯିବ। ପର୍ଯ୍ୟଟକମାନଙ୍କୁ ଏ ସ୍ଥାନରେ ବୁଲିବା ମନା, ଏ ସ୍ଥାନରେ ଆସିବା ସମ୍ପୂର୍ଣ୍ଣ ମନା କରାଯାଇଛି। ଆମ ସିଧା ଏଠିକାରେ ଯେଉଁ ଲୋକେ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ଆସିଲା ସମୟରେ ହଠାତ୍ ତାଙ୍କୁ ମୋର ଫେରେଇ ଦିଆଯାଉଛି, ତାଙ୍କୁ ସେମାନେ ମନା କରାଯାଉଛି। ଆମ ସାର୍ଙ୍କ ଦେଖୁଛୁ ବ୍ୟାରିକେଡ଼ ଦିଆଯାଇଛି, ପୋଲିସ ରହିଛନ୍ତି। କୌଣସି ବ୍ୟକ୍ତିକୁ ଏ ବିଷୟରେ ସମ୍ପୂର୍ଣ୍ଣ ମନା କରାଯାଇଛି, କୌଣସି ବି ଯାଇପାରିବେନି। କେବଳ ହୀରାକୁଦର କର୍ମଚାରୀ, ତା ସହିତ ପୋଲିସ ବିଭାଗ ଅଧିକାରୀମାନେ ବା ପୋଲିସ କର୍ମଚାରୀ, ଏଠିକାର ସିକ୍ୟୁରିଟି ଗାର୍ଡ଼ ସେମାନେ ଯାଇପାରିବେ। ତା ବ୍ୟତୀତ କୌଣସି ସାଧାରଣ ଲୋକ ଭିତରକୁ ଯାଇପାରିବେ ନାହିଁ ବା କୌଣସି ବ୍ୟକ୍ତି ଯାଇପାରିବେନି। ଏଠି ସମ୍ପୂର୍ଣ୍ଣ ଭାବେ ସିସି କ୍ୟାମେରାର ଫୁଟେଜ ମୁତୟନ କରାଯାଇଛି। ସିସି ଅଣ୍ଡରରେ ସବୁ ଜିନିଷର ମାନେ ଯାଞ୍ଚ ଚାଲିଛି, କେଉଁ ସମୟରେ କ'ଣ ଆସୁଛି କ'ଣ ନାହିଁ ସମସ୍ତ ବିଷୟ ନିଆଯାଇଛି। ତା ସହିତ ଏଠି ମାନେ ନୋ ଡ୍ରୋନ୍ ଜୋନ୍ କରାଯାଇଛି। କୌଣସି ଡ୍ରୋନ୍ କ୍ୟାମେରା ଏଠି ବୁଲି ପାରିବ ନାହିଁ ବା କୌଣସି ବ୍ୟକ୍ତି ଏଠି ଫଟୋ ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ। ଯଦି କରିବେ, ନିହାତି ଭାବେ ସେମାନେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ସମସ୍ତ ବିଷୟକୁ ବାରଣ କରାଯାଇଛି, କାହିଁକି ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗି ରହିଛି ବା ଯେଉଁ ଭାରତ ସହିତ ଯେଉଁ ପାକିସ୍ତାନର ଲଢ଼େଇ ଚାଲି, ସେ ଲଢ଼େଇକୁ ଆଖି ଆଗରେ ରଖି ଏଇ ସୁରକ୍ଷା ବ୍ୟବସ୍ଥାକୁ ଅତି ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି। ଆମ ସିଧାସଳଖ ଦେଖୁଥିବେ, ଏଠି ପୋଲିସ ମୁତୟନ କରାଯାଇଛି, ପୋଲିସ ଗାର୍ଡ଼ ରହିଛନ୍ତି। ତା ସହିତ ଆମେ ଯେଉଁ ଭିତର ପାଖ ଯିବା ମନା କରେ, ସେ ସମୟରେ ପୋଲିସ ଅଫିସର ମାନେ ମଧ୍ୟ ମୁତୟନ କରାଯାଇଛି। ଉଭୟ ପାର୍ଶ୍ୱରେ ହୀରାକୁଦ ଓ ବୁର୍ଲାର ମୁଖ୍ୟ ଉଭୟ ପାର୍ଶ୍ୱରେ ଉଭୟ ଗେଟ୍ରେ ପୋଲିସ ମାନଙ୍କର ମୁତୟନ କରାଯାଇଛି। ଆଉ ସେଇ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି କୌଣସି ବ୍ୟକ୍ତି ଭିତରକୁ ଯାଇ।
ଓକେ, ଧନ୍ୟବାଦ ଜ୍ୟୋତି। ରହିଥିଲେ ପ୍ରତିନିଧି ଜ୍ୟୋତି ନନ୍ଦ। ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସକାଳୁ ସୁରକ୍ଷା ସମ୍ପର୍କିତ ସମସ୍ତ ସରଞ୍ଜାମ ମଧ୍ୟ ରଖାଯାଇଛି। ସୁରକ୍ଷା ନେଇ କଟକଣା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।